ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ବିଗତ 24 ଘଣ୍ଟାରେ କରୋନା ପଜିଟିଭ ସଂଖ୍ୟା 3631ରେ ପହଞ୍ଚିଛି, ଆଉ ମୃତ୍ୟୁ 8। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ତଥା ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ corona positive. Corona positive report ପାଇବା ପରେ ସେ ନିଜେ ଟ୍ୱିଟ୍ ମାଧ୍ୟମରେ ଏହି କଥା ଜଣାଇଛନ୍ତି। ଆସନ୍ତା 26 ତାରିଖରେ ହେବାକୁ ଥିବା ଭର୍ଚୁଆଲ ଅଧିବେଶନ ସାଧାରଣ ସଭାକୁ ସମ୍ବୋଧିତ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିବା ସୂଚନା ମିଳିଛି। ଭାରତ ଚୀନ ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ବିବାଦୀୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଲେହେର ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଥିବା କଥା ଜଣାପଡ଼ିଛି। କାଶ୍ମୀରରେ ସିଆରପିଏଫ୍ର ନେତୃତ୍ୱ ନେବେ ମହିଳା ଆଇପିଏସ୍ ଚାରୁ ସିହ୍ନା। ଭାରତରେ ବ୍ୟାନ୍ ହେଲା ପବଜି ସହିତ 118ଟି ଚାଇନା ମୋବାଇଲ ଆପ୍। ସାଙ୍ଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ଯୋଗ ଦେବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷ ଗସ୍ତ କରିଛନ୍ତି। ମସ୍କୋର ଏହି ବୈଠକରେ ସାତ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀ ସମୂହ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଣିକି ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ ଲାଗୁ ରହିବ। ବିଶ୍ୱବିଦ୍ୟାଳୟରୁ ଉଚ୍ଛେଦ ହେଲା ସିନେଟ୍। କୁଳପତିଙ୍କ କାର୍ଯ୍ୟକାଳ ବଢ଼ିଲା। ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କୁ ଚୟନ କରିବ ଓପିଏସ୍ସି। ଆସନ୍ତା ଶନିବାର 5 ତାରିଖ ଦିନ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଫ୍ୟାକ୍ଟ୍ରିଜ୍ ଏବଂ ବ୍ରଏଲର୍ସ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ ସାତଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ତାଙ୍କ ସମ୍ପତ୍ତିର ମୂଲ୍ୟ 3 କୋଟି 35 ଲକ୍ଷରୁ ଅଧିକ ବୋଲି କହିଛନ୍ତି। ହେଲେ ତାଙ୍କ ଘରୁ ନଗଦ 22,54,000 ଟଙ୍କା ବାହାରିବାରୁ ସମସ୍ତଙ୍କ ଆଖି ତରାଟି ଯାଇଛି। ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ବ୍ରହ୍ମପୁର ଆନନ୍ଦନଗରର ସୂର୍ଯ୍ୟ କୁମାର ସାହୁ, ବୟସ ପ୍ରାୟ 75 ବର୍ଷ ହେବ, ତାଙ୍କୁ ଗୋପାଳପୁର ଜରାନିବାସରେ ଆଶ୍ରୟ ଦେଇଛନ୍ତି। ଘଟଣାରୁ ପ୍ରକାଶ, ବୃଦ୍ଧ ଜଣକ ଅସହାୟ ହୋଇ ଏଣେ ତେଣେ ବୁଲି ମନ୍ଦିରରେ ଭିକ୍ଷାବୃତ୍ତି କରିବା ସହିତ ସେଠାରେ ରହୁଥିଲେ। ଘଟଣାଟି ସ୍ଥାନୀୟ ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ନଜରକୁ ଆସିବା ପରେ ସେ ତାଙ୍କ ଖାଇବା ଓ ରହିବାର କିଛି ଦିନ ପାଇଁ ବ୍ୟବସ୍ଥା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ରିଟେନର ଗୋରାଚାନ୍ଦ ଭଟ୍ଟମିଶ୍ରଙ୍କ ସହ ଶ୍ରୀଯୁକ୍ତ ନାୟକଙ୍କ ଯୋଗାଯୋଗ କରିବା ପରେ ଘଟଣାଟି ପ୍ରାଧିକରଣ ସଚିବ ଆଳପନା ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟକୁମାର ସାହୁଙ୍କ କରୋନା ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ୍ ହେବା ପରେ ପ୍ରାଧିକରଣ ସଚିବ ଆଳପନା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ରିଟେନର ଗୋରାଚାନ୍ଦ ଭଟ୍ଟମିଶ୍ର ବୈଦ୍ୟନାଥପୁର ଥାନା ପୋଲିସ ସହାୟତାରେ ଗୋପାଳପୁର ସ୍ଥିତ ଜରା ନିବାସରେ ସୂର୍ଯ୍ୟକୁମାର ସାହୁଙ୍କୁ ଥଇଥାନ କରିଥିବା କଥା ଜଣାପଡ଼ିଛି।
ଅନିଲ କୁମାର ନାୟକ, ପୂର୍ବତନ କର୍ପୋରେଟର, ୱାର୍ଡ଼ ନମ୍ବର 4। ଦେଖନ୍ତୁ, ମୋ ଅଞ୍ଚଳର ସୂର୍ଯ୍ୟ କୁମାର ସାହୁ, ଯାହାର କି କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, ସିଏ ଯେଉଁ ଅବସ୍ଥାରେ ଚଳପ୍ରଚଳ ହେଉଥିଲା ଏବଂ ବିଶେଷ କରି ସିଏ ପ୍ରତ୍ୟେକ ସମୟରେ ମନ୍ଦିରମାନଙ୍କରେ ପୂଜାବିଧି କରି ମନ୍ଦିରର ଯେଉଁ ପ୍ରସାଦ ତିଆରି ହେବ ସେଥିରେ ଖାଇ ସିଏ ତାର ଜୀବନଯାପନ ଚଳାଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼-19 କରୋନା ମହାମାରୀ ଆସିଲା, ସେଇ ଦିନଠାରୁ ଗତ ଫେବୃଆରୀ ମାସଠାରୁ ମୁଁ ଦେଖୁଛି ଏ ବୁଢ଼ାର ଅବସ୍ଥା ବହୁତ ସାଂଘାତିକ ହେଲାଣି। ଖାନା ପିନା କୌଣସି ଜାଗାରେ ପାଇପାରିଲା ନାହିଁ। ଯେତେବେଳେ ମୋ ନଜରକୁ କଥା ଆସିଲା, ତାପରେ ମୁଁ ତାର ଫେବୃଆରୀ ମାର୍ଚ୍ଚ ମାସଠାରୁ ଆଜି ଯାଏଁ ତାର ଖାନା ପିନାର ବନ୍ଦୋବସ୍ତ କରି ତାକୁ ସଜାଡ଼ି ରଖିଥିଲି ଏବଂ ବିଶେଷ କରି ଆମର ବୃଦ୍ଧାଶ୍ରମକୁ କିଭଳି ଭାବେ ତାକୁ ଥଇଥାନ କରାଯାଇପାରିବ, ସେଇ ହିସାବରେ ମୁଁ ଆଡ଼ଭୋକେଟ୍ ଭଟ୍ଟ ମିଶ୍ର ସାର୍ଙ୍କ ସହିତ ଯୋଗାଯୋଗ କଲି ଏବଂ ଭଟ୍ଟ ମିଶ୍ର ସାର୍ ମୋତେ ପ୍ରତିଶ୍ରୁତି ଦେଲେ ଯେ ଅନିଲ ବାବୁ, ଆପଣଙ୍କ ଅଞ୍ଚଳରେ ହେଉ, ବ୍ରହ୍ମପୁର ସହରରେ ହେଉ, ଯେଉଁମାନେ ଅସହାୟ ଅବସ୍ଥାରେ ଥିବ ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆମର ସଂଗଠନ ଅଛି ଏବଂ ସରକାର ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ତାର ଡିଟେଲ୍ସ ଆଣନ୍ତୁ। ଡିଟେଲ୍ସ ଦେଲା ପରେ ତାଙ୍କୁ ଆମେ ନେଇ କରୋନା ଟେଷ୍ଟ କଲୁ। ତାର ନେଗେଟିଭ୍ ବାହାରିଲା ପରେ ଆଜି ଆମେ ତାକୁ ଭଟ୍ଟ ମିଶ୍ର ସାର୍ଙ୍କ ପାଖରେ ଆଣି ସାକ୍ଷାତ କରାଇଲୁ ଏବଂ ଡିଏଲ୍ଏସ୍ଏଫ୍ଙ୍କ ଜରିଆରେ ବୃଦ୍ଧାଶ୍ରମରେ ତାଙ୍କର ଗୋପାଳପୁର ସେଇଠି ରହିବାର ବ୍ୟବସ୍ଥା ଯେଉଁ ସରକାରଙ୍କ ତରଫରୁ କରାଯାଇଛି, ସେଥିରେ ସିଏ ମୁଁ ଭାବୁଛି ଶାନ୍ତି ସୁଖରେ ତାର ଜୀବନଯାପନ କରିବ ଏବଂ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ସୂର୍ଯ୍ୟ ସାହୁଙ୍କର ପୁରା ଜୀବନ ସାରା ଖୁସିରେ ସେଇଠି ଚଳପ୍ରଚଳ ହେବ, ଏତିକି ମୋର କାମନା କରୁଛି। ଏବଂ ମୁଁ ଭଟ୍ଟ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି, ସିଏ ଯେଉଁଭଳି ଭାବେ ସହଯୋଗ କରି ଏ ଅସହାୟ ବୃଦ୍ଧାର ଆଜି ଯତ୍ନ ନେବାକୁ ଯାଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମିଶ୍ର ସାର୍ଙ୍କୁ। ଏବଂ ଆଗାମୀ ଦିନରେ ବ୍ରହ୍ମପୁର ସହରର ଯେକୌଣସି ଅସହାୟ ବ୍ୟକ୍ତି ଆମ ନଜରକୁ ଆସିଲେ ଆମେ ସରକାରୀ ବ୍ୟବସ୍ଥା ଯାହା ଅଛି ଭଟ୍ଟ ମିଶ୍ରଙ୍କ ସାର୍ଙ୍କ ଜରିଆରେ ତାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରିବୁ।
ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରାଙ୍କ ନିର୍ଦ୍ଦେଶକ୍ରମେ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଏକ ବଡ଼ ଧରଣର ଅବକାରୀ ଚଢ଼ାଉ ହୋଇଯାଇଛି। ବେଆଇନ ମଦରନ୍ଧା ଏବଂ ବିକ୍ରିରେ ସମ୍ପୃକ୍ତ ଥିବା 20 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିପୁଳ ପରିମାଣର ମଦ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ ଚ୍ୟାନେଲ୍ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍, ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଆମକୁ ଫଲୋଅପ୍ କରନ୍ତୁ। ନମସ୍କାର।